ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ମୁଁ ଆପଣଙ୍କୁ welcome କରୁଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କଲି, 10ଟା ପାଖାପାଖି ହେଇଗଲାଣି। ତ ଏଇନା ଯିବା ଟିକେ, ମ୍ୟାଡ଼ାମକୁ ଟିକେ ଦେହ ଖରାପ ହେଇଛି, ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯିବା। ତ ସେଥିପାଇଁ ମୁଁ ବ୍ଲଗ୍ କିଛି କରିପାରୁନଥିଲି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଜି ଦିନ ସାରା କ'ଣ କ'ଣ କରୁଛୁ। ମେଡ଼ିକାଲ ତାଙ୍କୁ ନେଇକି ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଜଷ୍ଟ ଆସିଥିଲି ମେଡ଼ିକାଲ। ତ ମ୍ୟାଡ଼ାମ୍ ଭିତରେ ଅଛନ୍ତି। ମୁଁ ଜଷ୍ଟ ଦେଖନ୍ତୁ ଏଇ ବାହାରକୁ ଆସିଥିଲି। ସାଇଡ଼୍ରେ କିନ୍ତୁ ଦେଖନ୍ତୁ ମହାନଦୀ ଆମର, ଏଇ ଗୋଟେ ସୁନ୍ଦର ମନ୍ଦିରଟେ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏ ଦେଖନ୍ତୁ ମନ୍ଦିରଟେ ତ ବଢ଼ିଆ ଲାଗୁଛି ଭିଉ, ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଆପଣଙ୍କୁ। ତ ତାଙ୍କ ଦେହ ଟିକେ ଖରାପ ଅଛି, ସେ ଭିତରେ ବସିଛନ୍ତି। ଡକ୍ଟର ଆସିଲେ ତ ଦେଖାଯିବ, ଜ୍ୱର ଟିକେ ହେଇଛି, କ'ଣ ହେଇଛି ସେ କହିବେ ନିହାତି। ତ ମୁଁ ଭାବିଲି ବସିକି କ'ଣ କରିବି, ତ ବାହାରକୁ ଟିକେ ପଳେଇ ଆସିଲି। ଆଉ ବାହାରେ ରାସ୍ତା ସାଇଡ଼୍ରେ ରୋଡ଼ ଉପରେ କିଣି ହସ୍ପିଟାଲଟା। ତ ମୁଁ ଭାବିଲି ଟିକେ ବାହାରକୁ ପଳେଇବି, ଆପଣମାନଙ୍କୁ ଦେଖେଇଦେବି ଭିଉ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଜାଗା, ସୁନସାନ ଜାଗା। ଏମିତିଆ ଜାଗା ମୋତେ ବହୁତ ପସନ୍ଦ ଲାଗେ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଦେଖନ୍ତୁ ରୋଡ଼ଟା। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଉଛି ମେଡ଼ିକାଲ। ତ ବ୍ୟାକ୍ ସାଇଡ଼୍ରେ ମେଡ଼ିକାଲଟା। ତ ମୁଁ ଏ ବାହାରକୁ ଆସିଥିଲି ରୋଡ଼ ଉପରକୁ, ଆପଣ ଦେଖିଦେଉଛି। ରୋଡ଼ ସାଇଡ଼୍ରେ ବସିବା ପାଇଁ କେତେ ସୁନ୍ଦର ସୁନ୍ଦର ଜାଗା ପଡ଼ିଛି, ଦେଖନ୍ତୁ, ଭଲ ଲାଗିବ। ଆଉ ଗାଡ଼ି ଫାଡ଼ି ବି ଯିବା ଆସିବା କରୁଛି, ବହୁତ ଭିଡ଼ ବି ଅଛି। ତ ଆଜି କଟକରେ କାଳୀ ପୂଜା ଭସାଣି, ତ ସେଥିପାଇଁ ମାର୍କେଟ ଟିକେ ଜାମ୍ ଅଛି। ତ ଆମେ ଆଉ ଗୋଟେ ଜାଗା ଦେଇକି ଆଇଲୁ, ଟିକେ ଦୂର ହେଲା, ବଟ୍ ଟିକେ ଆସିଲୁ ବୁଲି ବୁଲିକି ଏପଟେ। ମ୍ୟାଡ଼ାମ୍ ଏବେ ବସିଛନ୍ତି, ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଦିଆହେଇଛି, ରିପୋର୍ଟ ଆସିବ। ତ ଆସିଲେ ଆମେ ନେଇକି ଘରକୁ ଯିବା, ମେଡ଼ିସିନ ନେଇକି ଯିବା। ଏଠି ମ୍ୟାଡ଼ାମ୍ ଦେଖିବା ହାତରେ କେଉଁଠି ଦିଆହେଇଛି। ଏଇଠି ଦେଖନ୍ତୁ, ଧରିକି ବଇଛନ୍ତି ସେତେବେଳୁ, ଇଞ୍ଜେକ୍ସନ୍ ଫୋଡ଼ି ଦେଇଛନ୍ତି ପୁରା ନା। ମନ ଦୁଃଖ, ଝାଉଁଳି ଯାଇଛି, ଦେହ ବହୁତ ଖରାପ ହେଇଯାଇଛି, ମନ ଦୁଃଖ। ଦେଖ ଶୁଖିଲା ମୁହଁ ଇଏ। ମ୍ୟାଡ଼ାମ୍ ନଡ଼ିଆ ପାଣି ପିଉଛନ୍ତି ଦେଖ, ମେଡ଼ିକାଲରୁ ଆସିକି। ଦେଖିବା। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ତାଙ୍କ ଦେହ ବହୁତ ଖରାପ, ଆଜି ଇଞ୍ଜେକ୍ସନ୍ 2ଟା ଖଣ୍ଡେ ନେଇଯାଇଛନ୍ତି, ମନ ଦୁଃଖରେ ଶୋଇଛନ୍ତି। ଆଉ କେମିତି ଲାଗିଲା ଇଞ୍ଜେକ୍ସନ୍ଟା? କାଟିଛି ତାଙ୍କୁ ଜୋରରେ। ଇଞ୍ଜେକ୍ସନ୍ ନେଲା ବେଳେ ଚିଲେଇବା ପୁରା ଜୋରରେ ହେଇଥିଲା, ତ ସେଥିପାଇଁ କାଟିଛି ଜୋରରେ ପୁରା। ଆଉ ଇଞ୍ଜେକ୍ସନ୍ ନେଲା ପରେ ଯାହା ଯେମିତି ଭଲ ହେବ ଟିକେ କ'ଣ କୁହା ତ ହେଉଛି। ଆଉ ଦେଖାଯାଉ କ'ଣ ହେଉଛି, ଦେହ ଭଲ ହେଇଯାଉ। ଏବେ ରାତି ହେଇଗଲାଣି, ତ ଏବେ ଖିଆପିଆ ଚାଲୁଥିଲା। ଦେଖନ୍ତୁ ମ୍ୟାଡ଼ାମ୍ ଖାଉଛନ୍ତି, ମୁଁ ଏବେ ଖାଇକି ଉଠି ସାରିଲିଣି। ଆଉ ଆଜି ବନେଇଥିଲେ କିଛି ତ ବନା ବନେଇ ନଥିଲା, ଯାହା ସକାଳ ଥିଲା। ମୁଁ ଟିକେ ନେଇ ଆସିଲି ତଡ଼କା ଆଉ ରୁଟି। ତାଙ୍କ ଦେହ ଖରାପ, ତ ସେଥିପାଇଁ ଖାଇଦେଲୁ ଆଣିକି, ବାହାରୁ କିଛି କିଣି ଖାଇଦେଲୁ। ତ କିଛି ଦେହ ଖରାପ ପାଇଁ ବନେଇ ହେଲାନି। ଦେଖନ୍ତୁ ଦେହ ପୁରା ଝାଉଁଳି ଯାଇଛି ମ୍ୟାଡ଼ାମଙ୍କର। ହଉ ଯାଅ, ଉଠିକି ପଳାଅ। ତ ଏମିତି ଥିଲା ଆଜି, ଯାହା ବି ଯାହା ହେଇଥିଲା ଆପଣମାନେ ଦେଖିଥିଲେ। ଦେହ ବହୁତ ଖରାପ, ତ କିଛି ବ୍ଲଗ୍ କରିହେଲାନି। ତ ଆଜି ମେଡ଼ିକାଲ ଯାଇଥିଲୁ, ତାଙ୍କ ଦେହ ଖରାପ ଥିଲା, ଇଞ୍ଜେକ୍ସନ୍ ନେଲେ ସିଏ। ଆଉ ତ ଯାହା ଯେତିକି ବି ହେଇଥିଲା ମୁଁ ଆପଣଙ୍କୁ ଦେଖେଇଛି। ଭଲ ଲାଗିଲାନି କିଛି, ସେଥିପାଇଁ ଫାଦର
ପ୍ରେମରେ ପ୍ରେମରେ ପଡ଼ିଗଲି।
ତୋ ପ୍ରେମରେ ପ୍ରେମରେ।